ଓହୋ ଓହୋ, ଜଲ୍ଦି ଜଲ୍ଦି ଟିକେ ପାଦ ପକା, ପଣ୍ଡିତ ଯଦି ସିଆଡ଼େ ପଳେଇବେ ଆମର ସବୁ ସର୍ବନାଶ ଆଡ଼େ ହେଇଯିବ। ଘରଟେ ନାହାନ୍ତି, ବାରିଟେ ନାହାନ୍ତି, କୁଆଡ଼େ ଗଲେ? ଆସ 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 ଆସ।
ଓହୋ, ଏ ଗାଁ ଲୋକକୁ ପାରି ହବନି। କେତେ ଥର କହିଲେଣି ଏ ମନ୍ଦିରରେ ପିଲାଟିଏ ରଖିବା ପାଇଁକା। ଉଫ୍, ଏ ପୂଜା କାମ କରିବି ନା ଇଏ ସବୁ ଓଳିଆ ଓଳି କରିବି?
ବେଗି ବେଗି ଟିକେ ପାଦ ପକା। ଭାଇନା ନମସ୍କାର, ମୁଣ୍ଡିଆ ମାର ମାର ମାର।
ହଉ ଲୋକ, ହଉ ହଉ, ବୟସ ଲେଖା ନାହିଁ ତମେ।
ଭାଇନା।
କଣ ସେତିକି ବେଳୁ ଠେସା ଠେସି କେଚା କେଚି ହଉଛ ମ? କଣ କହୁନ?
ଏ ଭାଇନା, ତମେ ଯାଇଛ ଯେ ଯାଇଛ, ତମର ଆଉ ଦେଖା ଦର୍ଶନ କିଛି ନାହିଁ। ତମକୁ କହିଥିଲି ମୋ ଝିଅ ପାଇଁ ଗୋଟେ ବର ଖୋଜିବା ପାଇଁ, ତମର ଦେଖା ଦର୍ଶନ ନାହିଁ। ତମ ଘରକୁ ଯାଇଥିଲି, ତମେ ସେଠି ନା, ତମ ବାରିପଟେ ନାହ, ବଜାର ଯାକ ଖୋଜି ଖୋଜି ତମେ ସେଠି ବି ନା। ମୁଁ ଶୁଣିବାକୁ ପାଇଲି ତମେ ମନ୍ଦିରରେ ଅଛ ବୋଲି ମୁଁ ଦୌଡ଼ି ଦୌଡ଼ି ତମ ପାଖକୁ ଆଇଛି।
ଓହୋ, ଏଇ କଥା ତ। ଉଫ୍। ଓ, ଏଇ କଥା ପରା, ଏଇ କଥା ତମକୁ କହିବାକୁ ଭୁଲି ଯାଇଛି। ଏଇ ଯୋଉ ଆସନ୍ତା ରବିବାରେ ପୁଅ ଘର ବାଲା ଝିଅକୁ ଦେଖିବା ପାଇଁ ଆସୁଛନ୍ତି ତମ ଘରକୁ।
ଏହେ ନନା, ପୁଅ କଣ କରୁଛି କି?
ପୁଅର ବା ଏହେ ବଡ।
ଇଏ ବଡ ନନା, ଇଏ ବଡଟା କଣ?
ଦୋକାନ, ଦୋକାନ।
ଦୋକାନ। ମୁଁ କଣ ନାଇଁ କଣ ଭାବି ଦେଇଥିଲି।
ଯଜମାନେ, ତମ ଭାବନା ଶକ୍ତିରେ ଟିକେ ବ୍ରେକ୍ ମାର। ଏତେ ଭାବିଦବାଟା ଠିକ।
ଏ ନନା, ମୁଁ ତାହେଲେ ଟିକେ ଆସୁଛି, ତେଣେ ମୋର ସିଆଡ଼େ ବହୁତ କାମ। ଏ ନନା, ସକାଳୁ ସକାଳୁ ଆସିକି ଟିକେ ପହଞ୍ଚିଯିବ। ମୁଁ ଆସିଲି ତାହେଲେ, ନମସ୍କାର। ଏ ଭାଗ୍ୟବାନ, ଚାଲ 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 ଚାଲ।
ଏ ଯଜମାନେ।
ହଁ ନନା।
ମୋ କଥା ମନେ ଅଛି ଟି?
ଏଇଟା ଧର, ହେଲା କି? ସକାଳୁ ସକାଳୁ ରାଉଳ ଗୁଣ୍ଡି ଟିକେ କିଣିବ, ପାଟିରେ ଟିକେ ପକେଇବ, ଝାଡ଼ା ଝପଡ଼ ବସିକି ମୋ ଘରେ ଆସିକି ପହଞ୍ଚିବ। ଆସିଲି। ଏ ଚାଲ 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 ଚାଲ।
ଆରେ ଶୁଣୁନ।
ନାଇଁ, ଆଉ ଶୁଣିବା ପାଇଁ ବାକି ନାହିଁ। ଚାଲ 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 ଚାଲ।
ହେଇଟି ଯଜମାନେ, ମୋ ପାଇଁ ଧୋତି, ଜିନ୍ସ, ରୂପା ଚଡ଼ି ମନେ କରି ରଖିଦବ।
ଆଉ ବର ଘର ଆଇଲେ, ଯାଉଛି ଗାଁରେ କହିଦେବି ସମସ୍ତେ। ଏ ବର ଘର ଆଇଲା ରେ, ଏ ବର ଘର ଆଇଲା। ମାଉସୀ, ବରଗଡ଼ରୁ ବର ଘର ଆଇଲେ। ମାଉସୀ, ମୁଁ ଯାଉଛି ତାଙ୍କ ଘରେ କହିଦେବି।
ହଁ, ଯା କହିବୁ।
ଏପଟେ ପୁଅ ଘର ଆସିକି ପହଞ୍ଚିଲେଣି, ଏପଟେ କାହାର କିଛି ଦେଖା ଦର୍ଶନ ନାହିଁ। ଏପଟେ ଘର ଓଳା ହେଇନି, କିଛି ହେଇନି, ସବୁ ଅସଜଡ଼ା ହେଇକି ପଡ଼ିଛି। ଏ ମାଇକିନାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ବର୍ବାଦ ବର୍ବାଦ। ଏଠି ପୁଣି ଗୋଟେ ବାଲ୍ଟିଟା ଥୁଆ ହେଇଛି। ଓ ଭାଗ୍ୟବାନ, କୁଆଡ଼େ ଗଲ? ଟିକେ ବାହାରକୁ ଆସ। ଏ ବାଲ୍ଟିଟା ଏଠି କଣ ଥୁଆ ହେଇଛି?
ଚାକରିଆନ ତ କୁଆଡେ ଯାଇଛି ନାହିଁ, ମୁଁ କଣ କରିବି?
ଚାକରାଣୀ ନାହିଁ ଯଦି ତମେ ଏଇଟା ଉଠେଇକି ନେଇକି ହାତ ଧୋଇ ପାରିବନି? ଘର ଓଳା ହେଇକି ଅଳିଆ ହେଇକି ଟିକେ ଓଳା ଓଳି କରିଦେଇ ପାରିବନି? ଖାଲି ଘରଟାରେ ବସିଥାଅ, ଖାଲି ଖାଇକି ଉଣ୍ଟୁ ଉଣ୍ଟୁ ଦୁମୁକୁ ଦୁମୁକୁ ଗୋଟେ ହେଇଥାଅ, ଗୋଟେ ମୋଟି ମୋଟି ହେଇଗଲାଣି ସବୁ। ହେଲେ ଘର ଫର ଓଳା ଓଳି ନାହିଁ। ପୁଅ ଘର ଆସିକି ବା ସାଙ୍ଗେ ସାଙ୍ଗେ ପହଞ୍ଚିବେ।
କୁଆଡେ ଗଲୁ?
ମତେ ହାଁଟା କରି କଣ ପାଇଁ ଅନେଇଛ? ବାଲ୍ଟିଟା ଉଠେଇକି ନେଇକି ଯାଅ ଏଠୁ।
ଏ କୁଆଡେ ଗଲୁ ଭାଇ? ଆ ଚଞ୍ଚଳ, ମୋ ସ୍ୱାମୀ ମତେ ଖାଇଗଲା।
ତୁ ନେଇକି ଗଲୁ, ତୁ ତାକୁ ଡାକିନା, ତୁ ନେଇକି ଯା ଭିତରକୁ, ଜଲ୍ଦି ନେଇକି ଯା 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 ଯା। ଏପଟେ କୁଆଡ଼େ ଗଲେ? ଓହୋ ମଣିଷ, ଏଠି ପୁଣି ଚପଲଟା କିଏ ଗୋଟେ ରଖିଦେଇଛି। କଣ କହିବ ମଣିଷକୁ? ଓହୋ, ହେ ନାତି ଟୋକା, ର ର ର। ଆରେ ନାତିଆ, ଏଇଠି କଣ ପାଇଁ ଠିଆ ହେଇଛୁ? ଆରେ ହେ ଲଙ୍ଗଳା କଣ ହେଇଛୁ? ତୋର ପେଣ୍ଟ କାଇଁ?
ଜେଜେ।
ହି ଏ ହେ, ଛି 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 ଛି।
ଗନ୍ଧେଇଲା ରେ।
ଛାଡ଼। ଏ ନାତି ଟୋକା, ଇଆଡ଼େ ଆଇଲୁ, ଇଆଡ଼େ। ଏ ଯୋଉ ଆମର ସନ୍ନ୍ୟାସ ପାଖକୁ ଯିବୁ, ବଜାର ପାଖକୁ, ସେଇଠୁ ମିଠା ଧରିକି ଆସିବୁ, ହେଲା? ଦୌଡ଼ି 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 ଯା, ଦୌଡ଼ିକି ଯା, ଦୌଡ଼ିକି ଯା। ଇହି, ଓ ଆରେ ଆସିକି ଏଇଟା ସଫା କର, ଇଏ ଝାଡ଼ା ବସି ଦେଇକି ପଳେଇଛି। କୁଆଡ଼େ କଣ କରିବ ମଣିଷକୁ?
ହିଲୋ ହିଲୋ, ଆସିକି ପହଞ୍ଚିଗଲେଣି। ଏ ଭଗବାନ!
ଆସ ଆସ, ବସ। ଆମରି ଘର ତ ଆଉ ତମେ କାହିଁ ଚିନ୍ତା କରୁଛ ଗୋସାଇଁ? ବସ ବସ ବସ, ଆମରି ଘର ତ ଆଉ। ବୁଝିଲ ଗୋସାଇଁ, ଆଉ କାହିଁ ଡେରି କରିବା? ସମୁଦିକି କୁହ ଝିଅକୁ ଡାକିଦେବେ, ଦେଖା କରିଦବା, ଆଉ କଣ?
ଓହୋ, ଆଉ ଯଜମାନେ ଏତେ ବ୍ୟସ୍ତ କଣ ଯେ? ଝିଅ ତ ଦେଖିବା, ଆଉ ଟିକେ ଖାଇବା ପିଇବା ହେଇଯାଉ।
ଖାଇବା ତ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ। ଓ ଭାଗ୍ୟବାନ, ଖାଇବାଟା ନେଇକି ଆସ, କାହିଁ ଏତେ ଡେରି କରୁଛ? ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଆମ ଝିଅ ଆସିଲାଣି। ହଁ, ଦେ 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 ଦେ। ସମୁଦି, ଧର।
ଏଗୁଡ଼ା କଣ ଦରକାର? ଖାଇବା ଗୁଡ଼ା କଣ ଦରକାର ଥିଲା ସମୁଦି? କାହିଁ ଶୁଖିଲାଟାରେ ପକେଇଦେଲ?
ଆଉ ଗଗନ, ଝିଅକୁ କଣ ପକାଇବ ପକାଉନ।
ପାଟିରେ ତ ମେଞ୍ଚାଏ ବିସ୍କୁଟ ଖୁଣ୍ଟି ଦେଲ, ଆଉ ଏମିତି କାହିଁ କାଉ କାଉ ହଉଛ? ଆଁ, ଆଉ ପଚାରିବା ନା ଆଉ ପଚାରିବାନି କେମିତି?
ମୁଁ କଣ ଏକୁଟିଆ ପୁରେଇଛି? ଆଉ ତମେ ବା ପୁରେଇଛ।
ନିହାତି ନିହାତି, ଯାହା ପଚାରିବା କଥା ପଚାରନ୍ତୁ, କିଛି ଅସୁବିଧା ନାହିଁ। ଏଇଠି ଯେତେ ଆମ ଝିଅ ଠିଆ ହେଇଛି, ଆପଣମାନେ ତ ଦେଖୁଛନ୍ତି, କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା ଝିଅ, ତମ ନାଁଟା କ'ଣ?
ମୋ ନାଁ ଫୁଲେଇ।
ଆଚ୍ଛା ଝିଅ, ତମେ ପଢୁଛ ନା ଖାଲି ବଢି ଚାଲିଛ?
ମୁଁ ବଢି ବଢିକି ପଢିଛି।
ଆଚ୍ଛା ଝିଅ, ତମେ ଗୀତ ଗାଇ ଜାଣିଛ?
ହଁ।
ଆଚ୍ଛା, କ'ଣ ଜାଣିଛ ଟିକେ ଗାଇକି ଦେଖେଇଲ, ଆମେ ଟିକେ ଦେଖିବା ନା କ'ଣ ପୁତୁରା? ଗୀତଟା କୋଉଟା ଆମର ଗାଇବ ନା କ'ଣ କହୁଛ ଗୋସାଇଁ? ଆଁ, ଆଉ ଗୋଟେ ଗୀତ ଖଣ୍ଡେ ଗାଅ, ଆମେ ଶୁଣିବା, ଦେଖିବା ଆମ ବୋଉଟା କେମିତି ଗୀତ ଗାଉଛି, ନା କ'ଣ କହୁଛ?
ଗାଇବି?
ହଁ, ଆଉ ଚାହିଁବାର ଅଛି, ଗାଇବ ନା ଆଉ।
ଗୀତ ତ ମା, ଗା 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 ଗା, ଗୀତ ଗା, ସାତୁଆ ସ୍ୱର ପୁରା ଛେଡ଼ି ଦେ।
ଛିଞ୍ଚି ଦେବି ଦେହରେ ପ୍ରେମ ମଥୁରା ପାଣି ପାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ହଁ, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ହେଲା ହେଲା ହେଲା, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ ଜଜମାନେ, ଆଉ ଝିଅକୁ ତ ଦେଖିଲ, ଆଉ ମତେ ଯାହା ଲାଗୁଛି ଝିଅ ପସନ୍ଦ ହେଇଥିବ। ଆଉ ଦିଆ ନିଆ ବିଷୟରେ ଟିକେ କଥା ହେଇଯାଅ।
ଭାଇନା, ସେଇ କଥାରେ ଆମେ କ'ଣ ମନା କରିପାରିବା? ଆଚ୍ଛା ସମୁଦି, କ'ଣ ନେବେ କହୁନାହାନ୍ତି? ଆଉ ଗୋଟିଏ ବୋଲି ମୋର ଝିଅ, ଅପର୍ଯ୍ୟାପ୍ତ ସମ୍ପତ୍ତି ପଡ଼ିଛି, ଲକ୍ଷ ଲକ୍ଷ ଟଙ୍କା, ଜାଗା ବାଡ଼ି ସବୁ ଅଛି, କ'ଣ ନେବେ ଖାଲି ସମୁଦି କୁହ।
ସମୁଦି, ଆଉ କ'ଣ କହିବାର ଅଛି? ତମେ ତ ସବୁ କହିଦେଲ, ଆଉ ଆମର ଆଉ କିଛି ଦରକାର ନାହିଁ। କ'ଣ ହବ ସେ ସମ୍ପତ୍ତି? କ'ଣ ଅଛି ଏ ସମ୍ପତ୍ତିରୁ? ଆମର ବି ଜାଗା ବାଡ଼ି ଅପର୍ଯ୍ୟାପ୍ତ ପଡ଼ିଛି, ବୁଝିଲ ସମୁଦି? ଆଜିକାଲିକା ପରିସ୍ଥିତିକି ଦେଖି ଯାହା ଜଣାପଡ଼ିଲାଣି, ଆମେ ଆଉ କିଛି ବିଶେଷ ନେବୁନି। ତମେ ଖାଲି ଗୋଟିଏ କାମ କର, ଆମକୁ ଟମାଟୋ ହାରଟିଏ ଆଣି ଦେଇଦିଅ, କଥା ଖଲାସ, ଆଉ କ'ଣ? ବାହାଘର ତ ହେଲା ଆଉ।
ମୁଁ ପାରିବିନି ସମୁଦି, ମୁଁ ପାରିବିନି, ମତେ କ୍ଷମା କର।
ତାହେଲେ ବାହାଘର ଜମାରୁ ହେଇପାରିବନି।
ନା।
ଯଦି ଟମାଟୋ ହାର ଦେଇପାରିବନି, ତାହେଲେ ଏ ବାହାଘର ହେଇପାରିବନି, ବୁଝିଲ?
ହେ ସମୁଦି, କହିବ ଯଦି ଚୁଡ଼ି ଲଗା ଗୋଟେ କାରଟେ ଦେଇପାରିବି, କିନ୍ତୁ ଟମାଟର ରାଣୀ ହାର ଦେଇପାରିବି ନାହିଁ।
ଯଦି ଦେଇପାରିବନି, ତାହେଲେ ଏ ବାହାଘର ହେଇପାରିବନି। କ'ଣ କହୁଛ ପଣ୍ଡିତ? ଆରେ ହେ, ଘାଣ୍ଟା ଭଳିଆ କ'ଣ ଉଣ୍ଡିକି ବସୁଛୁ? ଶଳା ଦେଖରେ, ସେ ପ୍ଲେଟ୍ ଚାଟିକି ସଫା କରିସାରିଲାଣି। ଚାଲ, ଏ ବାହାଘର ହେଇପାରିବନି। ମୋର ଟମାଟୋ ହାର ଦରକାର, ବୁଝିଲୁ? ଯୋଉଦିନ ଟମାଟୋ ହାର ଆଣିବ, ସେଇଦିନ ତମ ଝିଅ ସହିତ ମୋ ପୁତୁରାର ବାହାଘର ହବ, ବୁଝିଲ? ଆରେ ଅନିଜ କ'ଣ, ଚାଲ।
ଭାଙ୍ଗିଗଲା। ଏ ବଡ଼ ଗୋଟେ ପ୍ରସ୍ତାବଟା ଭାଙ୍ଗିଗଲା। ଆସୁଛି।
ରମାକାନ୍ତ, ରମାକାନ୍ତ!
ବାପା!
କଣ ହେଲା ବାପା? ଆସ ଆସ, ବସ ଏଇଠି ବସ। ରମା, ରମା, ସେ ଟମାଟର ରାଣୀ ହର ମାଗିଲେ ମୁଁ ଦେଇପାରିବିନି, ସେଥିପାଇଁ ପ୍ରସ୍ତାବ ଭାଙ୍ଗି ଦେଇ ଚାଲିଗଲେ। ଏ ରମା, ଏ ରମା, ତୁ ତୋ ଭଉଣୀ ବାହାଘର ତୁ କରିବୁ, ମୁଁ ଆଉ ବଞ୍ଚିବିନି। ତୋ ଭଉଣୀ ବାହାଘର ତୁ କରିବୁ।
ବାପା, ଏ ଶଳା ବୁଢ଼ାଟା ମରିଗଲା, କ'ଣ କରିବି? ଟମାଟୋ ରାଣୀ ହାର ମୁଁ କୋଉଠୁ ଆଣିବି? ନା ନା ନା, ମତେ ଲଢ଼ିବାକୁ ପଡ଼ିବ, ମତେ ଗଡ଼ିବାକୁ ପଡ଼ିବ, ମତେ ଚଢ଼ିବାକୁ ପଡ଼ିବ ବାପା। ମୁଁ ତମ କଥା ରଖିବି ବାପା, ନିଶ୍ଚିତ ମୋ ଭଉଣୀ ପାଇଁ ଗୋଟେ ଟମାଟର ରାଣୀ ହାର ଆଣିକି ଦେବି। ତା ବାହାଘର ଧୁମଧାମରେ ମୁଁ କରିବି। ଦେଖିବ ବାପା, ଏ ପଞ୍ଚାୟତଟା ଦେଖିବ ମୋ ଭଉଣୀ ବାହାଘର।
ଭାଇ, କ'ଣ ଦେବି କି?
ଭାଇ, ମତେ ଅଧିକ ଦାମର ଗୋଟେ ହାରଟା ଦରକାର ଥିଲା, ଅଛି କି?
ଅଛି।
ଅଛି, ଟିକେ ଦେଖେଇଲେ।
ଦେଖିବେ?
ହଁ।
ସବୁଠୁ ଅଧିକ ଦାମ ବାଲା ହାର ଦେଖନ୍ତୁ।
ପୁରା 24 କ୍ୟାରେଟ, ଅଧିକ ଦାମ ବାଲା ହାର।
ଭାଇ, ଏଟା କେତେ ଆସିବ?
ଏଟା ଆପଣଙ୍କୁ ପଡ଼ିଯିବ 3 କୋଟି 50 ଲକ୍ଷ ପଡ଼ିଯିବ।
ହଉ ଭାଇ, ଠିକ ଅଛି, ଏଟା ପ୍ୟାକିଂ କରିଦିଅ। ମୋ ଭଉଣୀକୁ ପୁରା ବେଷ୍ଟ ମାନିବ।
ଓକେ, ଠିକ ଅଛି। ରାମୁ, ଏ ହାରଟା ଟିକେ ପ୍ୟାକ୍ କରିଦିଅ ଭାଇଙ୍କର। ଭାଇ, ଆପଣ ଯାଇ ବସନ୍ତୁ, ସେ ପ୍ୟାକ୍ କରିଦେଇଛି।
ହୁଁ, ହଉ, ଟିକେ ଜଲ୍ଦି କରିଦେ।
ଓକେ, ଠିକ ଅଛି, ଠିକ ଅଛି, ଚିନ୍ତା କରନ୍ତୁ।
ମୋ ଭଉଣୀ ବାହାଘର ତ, ଟିକେ କରିଦେ।
ନିହାତି ନିହାତି। ଆଜ୍ଞା। ଭାଇ, ଆପଣଙ୍କର ପ୍ୟାକିଂ ହେଇଗଲା, ନିଅନ୍ତୁ ଭାଇ।
ହଁ ଭାଇ, ହଉ ଭାଇ, ପଇସା ମୁଁ ଛାଡ଼ି ଦେଇଛି। ହଁ, ଆସୁଛି ଭାଇ।
ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ। ଆଜ୍ଞା।
ପ୍ରେମର ଆରମ୍ଭ ବୋଧେ ପ୍ରେମିକ କରିଥିଲା ତୋ ଭଳି।
ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି।
ଟମାଟରର ରାଣୀହାର।
ବାପା ଦେଇଥିବା କଥା ମୁଁ ଆଜି ପୂରଣ କରିଛି। ଏଇ ଟମାଟୋ ପାଇଁ ତୋର ବାହାଘର ଭାଙ୍ଗି ଯାଇଥିଲା ନା? ଦେଖିବୁ, ତୋ ବାହାଘର ମୁଁ ଧୁମଧାମରେ କରିବି।